ହରି ଓମ୍ ପିଲାମାନେ, ଆମେ ତ ସଂସ୍କୃତର ପ୍ରାୟ ବିଷୟ ପଢି ଦେଇଛେ ଆଉ ତାକୁ ଆମେ ବୁଝି ବି ନେଇଛେ। ଏବେ ଆମର ବାର୍ଷିକ ପରୀକ୍ଷା ନିମନ୍ତେ ଆମେ କଣ ରିଭିଜନ ପାଠ କରିବା। ଆଜି ମୁଁ ରିଭିଜନ ନେଇ ବିଷୟ ନେଇଛି କଣ ନା ରିଭିଜନର ଅସ୍ମାକମ ରାଷ୍ଟ୍ର, ସଂସ୍କୃତର ଗଦ୍ୟ ବିଷୟ ନେଇଛି, ଯାହା ଶୀର୍ଷକ ଅଛି ଅସ୍ମାକମ ରାଷ୍ଟ୍ର। ତ ଆମ ରାଷ୍ଟ୍ର ବା ଆମ ରାଷ୍ଟ୍ର ଆମେ ଆଗରୁ ପଢିଛେ। ଆମ ରାଷ୍ଟ୍ରରେ କେଉଁ କେଉଁ ନଦୀ ମାନେ ପ୍ରବାହମାନ ହେଇଛି, ଆମ ରାଷ୍ଟ୍ରରେ କେଉଁ କେଉଁ ମହାତ୍ମା ମାନେ ଜନ୍ମ ନେଇଛନ୍ତି ବା ଆମ ରାଷ୍ଟ୍ର କଣ ପାଇଁ ମହନୀୟ ହେଲା, ପୂର୍ବ ଭାଗରେ କେଉଁ ସାଗର ଅଛି, ପଶ୍ଚିମ ଭାଗରେ କେଉଁ ସାଗର ଅଛି, ଏସବୁ ଆମେ ପଢିଥିଲେ। ଆଜି ସେ ସମ୍ୟକ ଆଲୋଚନା କରିବା, ସାରାଂଶ ବୁଝିବା, ପରେ ପରେ କିଛି ପ୍ରଶ୍ନ ବୁଝିବା। ଆଶା କରୁଛି ବିଷୟଟି ଭଲରେ ବୁଝିବା ଏବଂ SW କରିବା। ପ୍ରଥମେ ମୁଁ ଆଉଥରେ ବିଷୟରେ ବୁଝାଉଛି ପିଲେ। ଅସ୍ମାକମ ରାଷ୍ଟ୍ର ଭାରତ ବର୍ଷ, ଆମର ଏଇ ରାଷ୍ଟ୍ର ହେଲା ଭାରତ ବର୍ଷ। ଇଦಂ ଭୂଖଣ୍ଡಂ ସୁବିଶାଳ, ଇଦಂ ମାନେ ଏହି ଭୂଖଣ୍ଡ, ସୁବିଶାଳ ଅଟେ। ବିଶାଳ ମାନେ ଅତ୍ୟନ୍ତ ବଡ ଅଟେ ବା ବହୁତ ବଡ ଅଟେ। କୋଉ ବିଶାଳ, କୋଉ ରାଷ୍ଟ୍ର ନା ଏଇ ଭାରତ ରାଷ୍ଟ୍ର। ଅସ୍ୟ ଉତ୍ତର ଭାଗେ ହିମାଳୟ ଶୋଭତେ, ଏହାର ଉତ୍ତର ଭାଗରେ ହିମାଳୟ ଶୋଭା ପାଉଛି। ଦକ୍ଷିଣ ଭାଗେ ମହାସାଗର ଭାରତ ମାତୁ ଚରଣ ପ୍ରକ୍ଷାଳୟତେ। ଦକ୍ଷିଣ ଭାଗରେ କଣ କରୁଛି ନା ମହାସାଗର ଭାରତ ମାତାଙ୍କ ପାଦକୁ ପ୍ରକ୍ଷାଳନ କରୁଛି ବା ଧୋଇ ଦେଉଛି। ଦକ୍ଷିଣ ମହାସାଗରସ୍ୟ ନାମ ହିନ୍ଦୁ ମହାସାଗର ଇତି ପୁରାଣେଷୁ ଲିଖିତମସ୍ତି। ସେ ଦକ୍ଷିଣ ମହାସାଗର ନାମ କଣ? ହିନ୍ଦୁ ମହାସାଗର, ଏହା ପୁରାଣରେ ଲେଖା ଅଛି। ହେଲା ପିଲେ, ଦକ୍ଷିଣ ମହାସାଗରସ୍ୟ ନାମ ହିନ୍ଦୁ ମହାସାଗର ଇତି ପୁରାଣେଷୁ, ପୁରା ପୁରାଣ ମାନଙ୍କରେ, ପୁରାଣେଷୁ ମାନେ ପିଲେ କଣ ନା ପୁରାଣ ମାନଙ୍କରେ ଲିଖିତମସ୍ତି ମାନେ ଲେଖା ହୋଇଅଛି। ପୂର୍ବ ଭାଗେ ଗଙ୍ଗାସାଗର ଅସ୍ତି, ପଶ୍ଚିମ ଭାଗେ ହିନ୍ଦୁ ସାଗର ବିରାଜତେ। ପୂର୍ବ ଭାଗରେ କଣ ଅଛି ନା ଗଙ୍ଗା ସାଗର ଅଛି ଏବଂ ପଶ୍ଚିମ ଭାଗରେ ସିନ୍ଧୁ ସାଗର ଅଛି। ତ ପିଲାମାନେ, ଅସ୍ମିନ୍ ରାଷ୍ଟ୍ରେ ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସରସ୍ୱତୀ, ସିନ୍ଧୁ, କାବେରୀ ଆଦୟ ପବିତ୍ର ନଦ୍ୟଃ ପ୍ରବହନ୍ତି। ତେବେ ଏଇ ଦେଶରେ, ଅସ୍ମିନ୍ ରାଷ୍ଟ୍ରେ ମାନେ ଏଇ ଦେଶରେ, ଏହି ଦେଶରେ କଣ ଗଙ୍ଗା, ଯମୁନା, ଗୋଦାବରୀ, ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସରସ୍ୱତୀ, ସିନ୍ଧୁ, କାବେରୀ ଆଦି ପବିତ୍ର ନଦୀ ମାନେ ପ୍ରବାହିତ ହେଉଛନ୍ତି। ପବିତ୍ର ନଦୀ ମାନେ କଣ ହଉଛନ୍ତି ପିଲାମାନେ ନା ପ୍ରବାହିତ ହେଉଛନ୍ତି। ତ ଅସ୍ମିନ୍ ରାଷ୍ଟ୍ରେ ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସରସ୍ୱତୀ, ସିନ୍ଧୁ, କାବେରୀ ଆଦୟ ପବିତ୍ର ନଦ୍ୟାଃ ପ୍ରବହନ୍ତି। ଏତାସାଂ ପାବନ ଜଳେନ ସମ୍ପୂର୍ଣ୍ଣ ରାଷ୍ଟ୍ରಂ ପୁନାତି। ତାହେଲେ ପିଲାମାନେ କଣ ନା ଏମାନଙ୍କର ପବିତ୍ର ଜଳ କୋଉମାନଙ୍କର ନା ଏହି ନଦୀ ମାନଙ୍କର, ଯୋଉ ନଦୀ ମାନେ ମୁଁ ଏବେ କହିଲି ପିଲେ, ଗଙ୍ଗା, ଯମୁନା, ସରସ୍ୱତୀ, କାବେରୀ ଆଦି ନଦୀ ମାନଙ୍କର ପବିତ୍ର ଜଳରେ କଣ ହଉଛି ନା ଏଇ ରାଷ୍ଟ୍ର ବା ଏହି ମାଟି ପବିତ୍ର ହେଉଛି। ଅତ୍ର ବିବିଧା ଭାଷା ସନ୍ତି। ଏଠାରେ କଣ ଅଛି ପିଲାମାନେ ନା ବିଭିନ୍ନ ପ୍ରକାର ଭାଷା ଅଛି। ଅତ୍ର ବିବିଧା ଭାଷା ସନ୍ତି। ସର୍ବାସୁ ଭାଷାସୁ ସଂସ୍କୃତ ଭାଷା ପ୍ରାଚୀନତମ ଭବତି। ସବୁ ଭାଷା ମାନଙ୍କ ମଧ୍ୟରେ ସଂସ୍କୃତ ଭାଷା ପିଲା କଣ ଅଟେ ନା ପ୍ରାଚୀନ ଅଟେ ବା ପୁରାତନ ଅଟେ। ସର୍ବାସୁ ଭାଷାସୁ ସଂସ୍କୃତ ଭାଷା ପ୍ରାଚୀନତମ ଅସ୍ତି ଭବତି। ଅସ୍ୟ ରାଷ୍ଟ୍ରସ୍ୟ ସଂସ୍କୃତି ମହନୀୟା ଅସ୍ତି। ଏଇ ରାଷ୍ଟ୍ରର ସଂସ୍କୃତି ପିଲା କଣ ମହନୀୟ ଅଟେ ବା ମହାନ ଅଟେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଅସ୍ୟ ଭୂମି ଦେବାନପି ଆକର୍ଷତି। ସୁଜଳା ସୁଫଳା ମାନେ କଣ? ଏଇ ଶସ୍ୟ ଶ୍ୟାମଳା ଦେଶ ଭୂମିକୁ କଣ ଅଛି ପିଲା? ଦେବତା ମାନଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ସେଥିପାଇଁ କୁହାଗଲା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଅସ୍ୟ ଭୂମି ଦେବାନପି ଆକର୍ଷିତେ। ଅନେକାନି ତୀର୍ଥସ୍ଥାନାନି ସନ୍ତି। ତାହେଲେ ଏଠାରେ କଣ ଅଛି? ଅନେକ ଗୁଡ଼ିଏ ତୀର୍ଥସ୍ଥାନ ରହିଅଛି। ତ ପିଲେ, ଆମେ ପୂର୍ବରୁ ଦେଖିଥିଲେ କଣ? ଅତ୍ର ବିବିଧ ଭାଷା ସନ୍ତି, ସର୍ବାସୁ ଭାଷାସୁ ସଂସ୍କୃତ ଭାଷା ପ୍ରାଚୀନତମ ଭବତି। ଅସ୍ୟ ରାଷ୍ଟ୍ରସ୍ୟ ସଂସ୍କୃତି ମହନୀୟା ଅସ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଅସ୍ୟ ଭୂମି ଦେବାନପି ଆକର୍ଷତେ। ଅନେକାନି ତୀର୍ଥସ୍ଥାନାନି ସନ୍ତି, ତୀର୍ଥେଷୁ ପ୍ରୟାଗ ତୀର୍ଥରାଜ ଭବତି। ତାହେଲେ ଯେଉଁ ତୀର୍ଥ ମାନେ ଅଛନ୍ତି, ସବୁ ତୀର୍ଥ ମାନଙ୍କ ମଧ୍ୟରେ ପ୍ରୟାଗ ତୀର୍ଥ ଶ୍ରେଷ୍ଠ ଅଟେ। ଭଗବାନ ଶ୍ରୀରାମ ଅନୁଜମ ଲକ୍ଷ୍ମଣ କଥିତବାନ। ଭଗବାନ ଶ୍ରୀରାମ ଅନୁଜ ଲକ୍ଷ୍ମଣକୁ କହିଥିଲେ, କଣ କହିଥିଲେ ପିଲେ? ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହଁ, ମତେ ଏଇ ସୁନାର ଲଙ୍କା ମତେ ଭଲ ଲାଗୁନାହିଁ। ମତେ କଣ ଭଲ ଲାଗେ ନା ମୋ ଜନନୀ ଜନ୍ମଭୂମିଶ୍ଚ, ମୋ ମାଟି ମା ମୋ ପାଇଁ ସ୍ୱର୍ଗଠୁ ବି ବଡ ଅଟେ, ନୁହେଁ? ତେଣୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ମାନେ ଜନନୀ ଆଉ ଜନ୍ମଭୂମି ହେଲା, ଏମାନେ କଣ ଅଟନ୍ତି ନା ସ୍ୱର୍ଗ ଠାରୁ ମଧ୍ୟ ବଡ ଅଟନ୍ତି। ତ ପିଲେ, 1 ନମ୍ବର ଡ୍ୟାସ ଦେଇ ଆମେ ପୂରଣ କରିପାରିବା। ବହି ଅନୁଯାୟୀ ଆସିଛି ଯୋ ଭାରତ ଭୂଖଣ୍ଡମ ଡ୍ୟାସ, ଭାରତ ଭୂଖଣ୍ଡମ ସୁବିଶାଳ। ମହାସାଗର ଡ୍ୟାସ ଚରଣ ପ୍ରକ୍ଷାଳୟତି, ମହାସାଗର ଭାରତ ମାତୁଃ ଚରଣं ପ୍ରକ୍ଷାଳୟତି। ସର୍ବାସୁ ଭାଷାସୁ ଡ୍ୟାସ ପ୍ରାଚୀନା ଭବତି, ସର୍ବାସୁ ଭାଷାସୁ ସଂସ୍କୃତ ଭାଷା ପ୍ରାଚୀନା ଭବତି। ଅସ୍ୟ ଭୂମି ଡ୍ୟାସ ଅପି ଆକର୍ଷୟତି, ଏଇ ଭୂମି କାହାକୁ ଆକର୍ଷଣ କରିଥାଏ? ଅସ୍ୟ ଭୂମି ଦେବାନ ଅପି ଆକର୍ଷୟତି। ହେଲା, ନ ମେ ଲକ୍ଷ୍ମଣ ଡ୍ୟାସ, ନା ନ ମେ ଲକ୍ଷ୍ମଣ ରୋଚତେ। କୋଷ୍ଠକେ ପ୍ରଦାନମ ଓଡ଼ିଆ ବାକ୍ୟାନାଂ ସ୍ଥାନେ ସଂସ୍କୃତ ପଦାନି ପ୍ରୟୋଗ। ଓଡ଼ିଆ ବାକ୍ୟ ପଦରେ ଆମେ ସଂସ୍କୃତ ପଦ ପୂରଣ କରିବା। ଯେମିତି ଦେଇଛି, ଏଠାରେ ବିବିଧା ଭାଷା ସନ୍ତି। ଏଠାରେ କଣ ବସିବ ନା ଅତ୍ର ବସିବ। ଅତ୍ର ବିବିଧାଃ ଭାଷାଃ ସନ୍ତି। ଅତ୍ର ବିବିଧାଃ ଭାଷାଃ ସନ୍ତି। ସେମିତି ପିଲାଏ, ଭଗବାନ ଶ୍ରୀରାମ ଅନୁଜମ ଲକ୍ଷ୍ମଣ କହିଥିଲେ, ତ କହିଥିଲେ କଣ ହବ? କଥିତବାନ ଆମ୍ଭ ମାନଙ୍କ ରାଷ୍ଟ୍ର ଭାରତବର୍ଷ। ଏ ଯୋଉ ଆମ୍ଭ ମାନଙ୍କ ଜାଗାରେ କଣ ବସିବ ପିଲାମାନେ? ଅସ୍ମାକಂ ରାଷ୍ଟ୍ରମ ଭାରତବର୍ଷମ, ମାନେ ଆମ ମାନଙ୍କର ରାଷ୍ଟ୍ର ହେଲା ଭାରତବର୍ଷ। ଅସ୍ୟ ଉତ୍ତର ଭାଗେ ହିମାଳୟ ଶୋଭା ପାଏ, ତାହେଲେ କଣ ହବ? ଅସ୍ୟ ଉତ୍ତର ଭାଗେ ହିମାଳୟ ଶୋଭତେ, ଶୋଭା ପାଏ ଶୋଭତେ। ଏତାସାಂ ପାବନ ଜଳେନ ସମ୍ପୂର୍ଣ୍ଣ ରାଷ୍ଟ୍ରମ ପବିତ୍ର ହୁଏ। ତ ପବିତ୍ର ହୁଏ କଣ ହବ? ପୁନାତି। ଏତାସାಂ ପାବନ ଜଳେନ ସମ୍ପୂର୍ଣ୍ଣ ରାଷ୍ଟ୍ରମ ପୁନାତି। ତ ବେଲେ ବାକ୍ୟ ଅଛି ତ ତୁମେ ନିଜେ ଶବ୍ଦକୁ ବାକ୍ୟ ତମ ହିସାବରେ ପୂରଣ କରିପାରିବ, ଏଟା ତୁମେ ନିଜେ କରିବ। ତ ମୁଁ ଆଗରୁ ବୁଝେଇଛି ପିଲାମାନେ, କା ସ୍ୱର୍ଗାଦପି ଗରୀୟସୀ। ଏବେ ଦେଖିବା 4 ନମ୍ବରଟି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କା ଭାଷା ଭାଷାସୁ ପ୍ରାଚୀନା? ସଂସ୍କୃତ ଭାଷା ଭାଷାସୁ ପ୍ରାଚୀନା। ମାନେ ସଂସ୍କୃତ ଭାଷାଟି କଣ? ସଂସ୍କୃତ ଭାଷା ଭାଷାସୁ ପ୍ରାଚୀନା। ହଁ, ତ ଏମିତି ପିଲା ଆନ୍ସର ପ୍ରଶ୍ନ ଉତ୍ତର ଲେଖିଦେବା, ରିଭିଜନ ପକେଇ ଲେଖିବା। ତାପରେ ଦେଇଛି, ଭାରତସ୍ୟ କସ୍ମିନ୍ ଭାଗେ ଗଙ୍ଗାସାଗର ଅସ୍ତି? ଭାରତସ୍ୟ ପୂର୍ବ ଭାଗେ ଗଙ୍ଗାସାଗର ଅସ୍ତି। ସମ୍ପୂର୍ଣ୍ଣ ଭାବେ ଠିକ ସେ ଲେଖିବ, ଶବ୍ଦ ମାର୍କ କଟି ଯାଇପାରେ। ପିଲା ବୁଝିପାରୁଛ ତ? 5 ନମ୍ବର ପିଲା ତୁମ ଅନୁବାଦ ଆସିବ, କାରଣ ମୁଁ ବିଷୟ ବୁଝେଇଦେଲି। ଆଚ୍ଛା, 6 ନମ୍ବର, ସଂସ୍କୃତ ଭାଷା ଅନୁବାଦନ କରୁତ। ହେ ଲକ୍ଷ୍ମଣ, ମୋତେ ଭଲ ଲାଗୁନାହିଁ। ହେ ନ ମେ ଲକ୍ଷ୍ମଣ ରୋଚତେ, ନ ମେ ଲକ୍ଷ୍ମଣ ରୋଚତେ, ଲକ୍ଷ୍ମଣ ମତେ ଏଇଟା ଭଲ ଲାଗୁ ନାହିଁ। ଏଠାରେ ବିବିଧା ଭାଷା ରହିଛି। ଅତ୍ର ବିବିଧାଃ ଭାଷାଃ ସନ୍ତି, ଅତ୍ର ବିବିଧାଃ ଭାଷାଃ ସନ୍ତି। ଭଗବାନ ଶ୍ରୀରାମ ସାନ ଭାଇ ଲକ୍ଷ୍ମଣକୁ କହିଥିଲେ। ଭଗବାନ ଶ୍ରୀରାମ ଅନୁଜମ ଲକ୍ଷ୍ମଣ ଅକଥୟତ, କହିଥିଲେ ନା ନମ ଲକାର ଅକଥୟତ। ତାପରେ ପିଲାମାନେ, ଜନନୀ ଜନ୍ମଭୂମି ସର୍ବଠୁ ବଡ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି, ମାନେ ସ୍ପେଲିଂ ଠିକ କରି ପିଲାମାନେ ଦେଖ, ଦେଖୁଛି, ଜନନୀ ଜନ୍ମଭୂମିଶ୍ଚ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିଲେ ବୁଝିପାରୁଛ ତ? ଏମିତି ପିଲେ କଣ କରିବା? ତୀର୍ଥ ମାନଙ୍କ ମଧ୍ୟରେ ପ୍ରୟାଗ ଶ୍ରେଷ୍ଠ। ତୀର୍ଥେଷୁ ପ୍ରୟାଗ ତୀର୍ଥରାଜ ଭବତି, ନାଇଁ ତ? ପିଲାମାନେ, ଏ ବିଷୟରେ ବୁଝିବା, ସମସ୍ତ ପ୍ରଶ୍ନ ଉତ୍ତର ବୁଝିବା। ପ୍ରଥମେ ବିଷୟଟି ପୁଣି ଓଡ଼ିଆ ଅନୁବାଦ କରିବା, ତାପରେ ଆମେ କଣ କରିବା? ତାକୁ ଖାତାରେ କରିବା। ବିଷୟଟି ଭଲ ବୁଝିପାରିଲେ ଆମେ ସମସ୍ତ ପ୍ରଶ୍ନ ଦେଇପାରିବା। ନାଇଁ ବୁଝିପାରୁଛୁ ପିଲାମାନେ? ତ ଏଠି ପିଲାମାନେ, ଅସ୍ମାକମ ରାଷ୍ଟ୍ର ବିଷୟଟି ଭଲ ଭାବରେ ବୁଝି ବିଷୟର ସଂସ୍କୃତ ବାକ୍ୟ ଲେଖି ଓଡ଼ିଆ ଅନୁବାଦ କର ଓ ଅଭ୍ୟାସ କାର୍ଯ୍ୟ କର।
ପିଲେ, ଆଶା କରୁଛି ରିଭିଜନ ପକେଇ ତୁମେ ଏହାକୁ ଭଲ ଭାବରେ ବୁଝିପାରିବ ଆଉ ତାକୁ ଲେଖିବ। ରହୁଛି,